ପୂରଣ ହେବ 4219 କନେଷ୍ଟବଳ ପଦବୀ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ମୁଖ୍ୟାଳୟକୁ ଗୃହ ବିଭାଗ ତରଫରୁ ଆଜି ଚିଠି ଲେଖାଯାଇଛି, କାରଣ ଖୁବ୍ ଶୀଘ୍ର ଏହି ପଦବୀ ପୂରଣ କରିବା ପାଇଁ କୁହାଯାଇଛି। ଏଣିକି ସିଧାସଳଖ ନିଯୁକ୍ତି ହେବ କନେଷ୍ଟବଳ ପଦବୀ, ଏ କଥା ଗୃହ ବିଭାଗ ତରଫରୁ କୁହାଯାଇଛି। ନିୟମ ଭିତରେ ପଦବୀ ପୂରଣ କରିବା ପାଇଁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ନିଯୁକ୍ତି ବେଳେ ସାଧାରଣ ପ୍ରଶାସନ ଯିଏ ବିଭାଗର ଯେଉଁ ପୂର୍ବରୁ ଏସ୍ଓପି ଆସିଥିଲା, ସେ ଏସ୍ଓପିକୁ କିଭଳି ଭାବରେ କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ କିଛି ସମୟ ପୂର୍ବରୁ ଗୃହ ବିଭାଗର ଯିଏ ଅଛନ୍ତି ଡେପୁଟି ସେକ୍ରେଟାରୀ ତରୁଣ କୁମାର ପଣ୍ଡା ଏନେଇ ଡିଜି ଏବଂ ଆଇଜି ପୋଲିସ କଟକକୁ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର 4219 ପଦବୀ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା କଥା କହୁଛନ୍ତି। ଦର୍ଶକ ବନ୍ଧୁ, ତାର ଏକ୍ସକ୍ଲୁସିଭ୍ ଲେଟର ମଧ୍ୟ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ଦେଖୁଛନ୍ତି। କାରଣ ବହୁଦିନ ଧରି ଏ ପଦବୀ ଖାଲି ପଡ଼ିଥିଲା। ଅନେକ ବାର ଦାବି ଉଠେ ଯେ କାହିଁକି ବିଳମ୍ବ ହେଉଛି, କାରଣ ନିହାତି ଆବଶ୍ୟକତା ଥିଲା ଯେ ଯାହାକୁ ଆଧାର କରି ଗୃହ ବିଭାଗ ଚିନ୍ତା କରିଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ 4219 ପଦବୀ ପୂରଣ କରିବା ପାଇଁ ପୋଲିସ ମୁଖ୍ୟାଳୟକୁ ଚିଠି ଲେଖାଯାଇଛି। ଏବଂ ଯେତେବେଳେ ନିଯୁକ୍ତି ହେବ, ଡାଇରେକ୍ଟ ନିଯୁକ୍ତି ହେବ, ଏ ପ୍ରକ୍ରିୟାରେ ସ୍ୱଚ୍ଛତା କେମିତି ବଜାୟ ରଖାଯାଇପାରିବ ଏବଂ ପୂର୍ବରୁ ଯେଉଁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା 22/9/2025ରେ, ଏସ୍ଓପି ଯେଉଁ ଥିଲା, ସେ ଏସ୍ଓପିକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ପୂରଣ ହେବ 4219 କନେଷ୍ଟବଳ ପଦବୀ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ମୁଖ୍ୟାଳୟକୁ ଗୃହ ବିଭାଗ ତରଫରୁ ଆଜି ଚିଠି ଲେଖାଯାଇଛି, କାରଣ ଖୁବ୍ ଶୀଘ୍ର ଏହି ପଦବୀ ପୂରଣ କରିବା ପାଇଁ କୁହାଯାଇଛି। ଏଣିକି ସିଧାସଳଖ ନିଯୁକ୍ତି ହେବ କନେଷ୍ଟବଳ ପଦବୀ, ଏ କଥା ଗୃହ ବିଭାଗ ତରଫରୁ କୁହାଯାଇଛି। ନିୟମ ଭିତରେ ପଦବୀ ପୂରଣ କରିବା ପାଇଁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ନିଯୁକ୍ତି ବେଳେ ସାଧାରଣ ପ୍ରଶାସନ ଯିଏ ବିଭାଗର ଯେଉଁ ପୂର୍ବରୁ ଏସ୍ଓପି ଆସିଥିଲା, ସେ ଏସ୍ଓପିକୁ କିଭଳି ଭାବରେ କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ କିଛି ସମୟ ପୂର୍ବରୁ ଗୃହ ବିଭାଗର ଯିଏ ଅଛନ୍ତି ଡେପୁଟି ସେକ୍ରେଟାରୀ ତରୁଣ କୁମାର ପଣ୍ଡା ଏନେଇ ଡିଜି ଏବଂ ଆଇଜି ପୋଲିସ କଟକକୁ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର 4219 ପଦବୀ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା କଥା କହୁଛନ୍ତି। ଦର୍ଶକ ବନ୍ଧୁ, ତାର ଏକ୍ସକ୍ଲୁସିଭ୍ ଲେଟର ମଧ୍ୟ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ଦେଖୁଛନ୍ତି। କାରଣ ବହୁଦିନ ଧରି ଏ ପଦବୀ ଖାଲି ପଡ଼ିଥିଲା। ଅନେକ ବାର ଦାବି ଉଠେ ଯେ କାହିଁକି ବିଳମ୍ବ ହେଉଛି, କାରଣ ନିହାତି ଆବଶ୍ୟକତା ଥିଲା ଯେ ଯାହାକୁ ଆଧାର କରି ଗୃହ ବିଭାଗ ଚିନ୍ତା କରିଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ 4219 ପଦବୀ ପୂରଣ କରିବା ପାଇଁ ପୋଲିସ ମୁଖ୍ୟାଳୟକୁ ଚିଠି ଲେଖାଯାଇଛି। ଏବଂ ଯେତେବେଳେ ନିଯୁକ୍ତି ହେବ, ଡାଇରେକ୍ଟ ନିଯୁକ୍ତି ହେବ, ଏ ପ୍ରକ୍ରିୟାରେ ସ୍ୱଚ୍ଛତା କେମିତି ବଜାୟ ରଖାଯାଇପାରିବ ଏବଂ ପୂର୍ବରୁ ଯେଉଁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା 22/9/2025ରେ, ଏସ୍ଓପି ଯେଉଁ ଥିଲା, ସେ ଏସ୍ଓପିକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି।